ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ବଢ଼ିଲା ତାତି। ଲଗାତାର 2 ଦିନ ହେଲା ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ବଢ଼ିବାରେ ଲାଗିଛି। ଆଜି ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ ପାରଦ 41.2 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ସମ୍ବଲପୁରର ତାପମାତ୍ରା 40.2 ଡିଗ୍ରୀ ରହିଥିବା ବେଳେ ଚାନ୍ଦବାଲିର ତାପମାତ୍ରା 40 ଟପିଛି। ଝାରସୁଗୁଡ଼ା ତାପମାତ୍ରା 39.5 ଡିଗ୍ରୀ ରହିଥିବା ବେଳେ ହୀରାକୁଦର ତାପମାତ୍ରା 38.8, କେନ୍ଦୁଝରର 38.6 ଡିଗ୍ରୀରେ ରହିଛି। ଆଗକୁ ଆହୁରି ତାପମାତ୍ରା ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର। କେନ୍ଦ୍ର ଆଭ୍ୟନ୍ତରୀଣ ଓଡ଼ିଶାରେ ଆଗାମୀ 3 ଦିନ ଭିତରେ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ପାଇବାର ସମ୍ଭାବନା ଥିବା ନେଇ ଆକଳନ ବି କରିଛି। 25ରୁ 26 ଯାଏଁ ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ 27 ଏପ୍ରିଲରେ ବଲାଙ୍ଗୀର, ବୌଦ୍ଧ, ସୋନପୁର ଓ କଳାହାଣ୍ଡିରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ସାଧାରଣତଃ ମାର୍ଚ୍ଚରୁ ମେ ମାସ ଭିତରେ ରାଜ୍ୟରେ କାଳବୈଶାଖୀ ହୁଏ, ଯାହାର ପ୍ରଭାବରେ ଦିନର ତାପମାତ୍ରା ନିୟନ୍ତ୍ରଣ ହୋଇଥାଏ। କିନ୍ତୁ ଚଳିତ ବର୍ଷ କାଳବୈଶାଖୀର ଅଭାବ। ଫେବୃଆରୀରୁ କ୍ରମାଗତ ଭାବରେ ଓଡ଼ିଶାରେ ବର୍ଷା ନାହିଁ। ଗୋଟେପଟେ ସାମୁଦ୍ରିକ ଜଳବାୟୁର ଦୁର୍ବଳ, ଅନ୍ୟପଟେ ଶୁଷ୍କ ଗରମ ବାୟୁ ପ୍ରବାହ ଜାରି ରହିଛି। ଫଳରେ ତାପମାତ୍ରା ବଢ଼ି ଚାଲିଛି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
अगला 5 दिन में हमारा पहले 3 दिन टेम्परेचर ग्रेजुअली 3 टू 5 डिग्री तक कुछ कुछ स्थानों पर मेनी मेनी प्लेसेस में राइज करने का चांसेस है। तो इसका बाद से हमारा 25th, 26, 27 इस पीरियड में हीट वेव कंडीशन कुछ कुछ डिस्ट्रिक्ट्स में होने का चांसेस है, जैसा हमारा बोलांगीर, सोनपुर, बौद्ध, मयूरभंज और कालाहांडी। बाकी डिस्ट्रिक्ट्स में भी हमारा टेम्परेचर स्वाभाविक से ज़्यादा रहने का चांसेस है। मेनली इंटीरियर का डिस्ट्रिक्ट्स में 3 टू 4 डिग्री तक स्वाभाविक से ज़्यादा रहने का चांसेस है।